ଦେଖିବେ ଲୀଳା ସୃଷ୍ଟ ଗୁରୁ କ୍ରିୟାନ୍ତକରଣ ତାର ମାୟା ଭାଗବତ ଧୃତ ଗୃହ ହରିଦ୍ରାମର୍ଚିତ ନତାୟ ଦତ୍ତ ଶରଣಂ ଧାରକତି ଶ୍ରୀ ପାତୁ ଭରତ ପ୍ରିୟ। ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ପିଇବା।
ଶ୍ରୀକୃଷ୍ଣ ଈଶ ପିଇବା।
କଣ ପିଇବା? ପଇଡ଼ ଜଳ, ପଇଡ଼ ଜଳ। ହଉ।
ସର୍ବାଦୁ ବିଶ୍ୱଯନ୍ତା ବିଶ୍ୱକର୍ତ୍ତା ବିଶ୍ୱବନ୍ଧ ଠାକୁର ଆନନ୍ଦକନ୍ଦ ଭଗବାନ ନନ୍ଦନନ୍ଦନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ।
ହଉ। ଠାକୁର।
ପ୍ରଣାମ ପ୍ରଣାମ।
ତତ ସଙ୍ଗେ ସଙ୍ଗେ
ଆଜ୍ଞା।
ଆଜି ପଞ୍ଚ ଦେବତା ତଥା ରାଧାକୃଷ୍ଣ ଏବଂ ଏ ଗ୍ରାମର ଆରାଧ୍ୟ ଦେବୀଙ୍କର ଚରଣାରବିନ୍ଦରେ ଅଶେଷ ପ୍ରଣାମ।
ଆଚ୍ଛା।
ପ୍ରଣାମ ପ୍ରଣାମ ପ୍ରଣାମ।
ସମ୍ମାନୀୟ ଅଦ୍ୟ ସଂସ୍କୃତି ସମ୍ପନ୍ନ ଗ୍ରାମ ବନେଇକଳାରେ ହୋଇଥିବା 5 ଦିନ ବ୍ୟାପୀ ସାମ୍ବତ୍ସରିକ ବାଦପାଲାର ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ଥିବା ମୋର ସମସ୍ତ ବରେଣ୍ୟ ସାହିତ୍ୟାନୁରାଗୀ ଭଗବନ୍ତ ପ୍ରେମୀ ରସ ପିପାସୁ ଗୁଣଗ୍ରାହକ ପୂଜ୍ୟ ଗୁରୁଜନ ମଣ୍ଡଳୀ
ଆଜ୍ଞା। ଅଦ୍ୟ ବନେଇକଳା। ହୋଇଥିବା ହଁ ବାସ୍ ଆଜ୍ଞା ଆଜ୍ଞା ବେଶ ଥିବା ଆଜ୍ଞା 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 ନମସ୍କାର, ଆଜ୍ଞା ନମସ୍କାର।
ତଥା ଉତ୍କଳର ପୁରାଣ ତୋଷିନୀ, କଲ୍ୟାଣକାରିଣୀ, ହାସ୍ୟମୟୀ, ଲାସ୍ୟମୟୀ, ସର୍ବଶକ୍ତିମୟୀ ମୋର ସମସ୍ତ ମା ଭଉଣୀ ଝିଅ ଏବଂ ଶ୍ରଦ୍ଧେୟ କୁନାକୁନି ପୁଅ ଝିଅ।
ତଥା ହଁ ତାରିଣୀ ହାସ୍ୟମୟୀ ଲାସ୍ୟମୟୀ ଶକ୍ତିମୟୀ ଝିଅ ଏବଂ ପୁଅ ଝିଅ, ପୁଅ ଝିଅ।
ରଘୁମଣି,
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ଗ୍ରାମ ବନେଇକଳାରେ ଆରମ୍ଭ ହୋଇଥିବା 5 ଦିନ ବ୍ୟାପୀ ଏ ସତ୍ୟନାରାୟଣଙ୍କର ନାମ ଯଜ୍ଞର ଆଜି ହେଇଗଲା ତୃତୀୟ ଯାମିନୀ।
ହଁ, ଗ୍ରାମ କଳାରେ ଥିବା ହଁ ବ୍ୟାପୀ ଯଜ୍ଞର ଆଜ୍ଞା ଆଜ୍ଞା, ତୃତୀୟ ରାତ୍ର।
ଆମ୍ଭମାନଙ୍କର ପ୍ରଥମ ଅର୍ଥ, ପ୍ରଥମ ପର୍ଯ୍ୟାୟରେ ପ୍ରଭୁଙ୍କ ଦରବାରରେ ଦଣ୍ଡାୟମାନ ହେବା ମାତ୍ରକେ ଓଡ଼ିଶାର ବିଧ୍ୱଂସ କଳା ସାହିତ୍ୟକୁ ଆଦରି ନେଇଥିବା କଳାକାରମାନଙ୍କର ଚିରାଚରିତ କଥାକୁ ଅବଲମ୍ବନ କରି ସର୍ବାଦୌ ସର୍ବାଗ୍ରେ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ବିଶ୍ୱବନ୍ଦ୍ୟ ଠାକୁର ଆନନ୍ଦ କନ୍ଦ ଭଗବାନ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଭକ୍ତି ପୁଷ୍ପ ଅର୍ଘ୍ୟ ଢାଳିଦେଲା ପରେ
ଆଜ୍ଞା ଆଜ୍ଞା ବେଶ ମାତ୍ରକେ ଥିବା କରି ହଁ ଠାକୁର ବିନ୍ଦରେ ବିନ୍ଦରେ ଆଜ୍ଞା କଣ ହବ?
ପାଠ କରିଛନ୍ତି ଏକ ଆଶିଷ ବାଚକ ଶ୍ଲୋକ।
ସାରେ, ଅର୍ଥ କରନ୍ତୁ, ଆଗକୁ ଚାଲିବା,
ତେବେ ଶ୍ଲୋକର ଅର୍ଥ କରିବା, ଗନ୍ତବ୍ୟ ପଥର ପଥିକ ହେବା।
ଆଗକୁ ଯିବା। ପଥିକ ପଥିକ।
ତୁମେମାନେ ପ୍ରଥମରେ ବସିଯା,
ଆଜ୍ଞା। ହଁ ସାର୍, ଆମର ତ ବସିବା କଥା, ଆଉ କଣ
ନିଜ ନିଜ ସ୍ଥାନରେ ବସିଯା।
ସାରେ?
ସ୍ୱଳ୍ପ ସମୟର ପାଲା,
ଆଜ୍ଞା।
ତୃତୀୟ ଯାମିନୀ, ପ୍ରଥମ ପର୍ଯ୍ୟାୟ।
ହଁ। ପର୍ଯ୍ୟାୟ।
ରଘୁମଣି,
ଆଜ୍ଞା।
ତେବେ ଯୋଉ ଶ୍ଲୋକଟି ଆବୃତ୍ତି କରିଛନ୍ତି,
ହଁ ସାରେ, ପଠନ କରିଛନ୍ତି।
ଆଜି ମୁଁ ଗୋଟିଏ ଶ୍ଲୋକ ପାଠ କରିଛି ଏବଂ ଏଇ ଗୋଟିଏ ଶ୍ଲୋକ 3 ରାତ୍ର ଧରି ପାଠ କରିବି।
ହଁ ହଁ ବାସ୍। କଣ 3 ରାତି ଏଇ ଶ୍ଲୋକ ପାଠ କରିବେ?
ହଁ।
ମୁଁ ଭାବୁଛି ଆପଣ ଆଉ ଶ୍ଲୋକ ଶିଖି ନାହାନ୍ତି, ଜାଣି ନାହାନ୍ତି, ମଞ୍ଚକୁ ଆଇଛନ୍ତି।
ନାଇଁ ରଘୁମଣି, ଶ୍ଲୋକ ଶିଖିଛି ଯେ ବାଦପାଲା ହଉଛି।
ହଁ। ବାତ ହଉଛି।
ସୁଦୂର ପୁରୀ ଜିଲ୍ଲାରୁ ଆସିଛନ୍ତି ଆମର ଗାୟକ ଯୁବଜ୍ୟୋତି ପ୍ରଦ୍ୟୁମ୍ନ କୁମାର ନନ୍ଦ ମହୋଦୟ, ବ୍ରାହ୍ମଣିଆ ଗାୟକ।
କାଇଁ ସେମିତି ହଁ ହଁ ଆଜ୍ଞା ସାରି। ହଁ ହଁ
ଟିକିଏ ପରୀକ୍ଷା କରିବା।
ସାରେ।
ଗୋଟିଏ ଶ୍ଲୋକ କିନ୍ତୁ ତିନୋଟି ଅର୍ଥ ହବ।
ହଁ ତିନିଟା ଅର୍ଥ ହବ, ହେଲେ ବାଦ ପାଲା ଭଳିଆ ସାରେ ସୁଗନ୍ଧ ଆସୁଛି।
କିଏ କହିଲା?
ହଁ, ମୁଁ ତ ଅନୁଭବ କରୁଛି।
ଯେଉଁ ଶ୍ଲୋକ ପାଠ କରିଛି ଆଜି ଗୋଟିଏ ଅର୍ଥ କରିବି, କାଲିକି ସେଇ ଶ୍ଲୋକ ପାଠ କରିବି, ଆଉ ଗୋଟିଏ ଅର୍ଥ ପ୍ରକାଶ ପାଇବ।
ହଁ କରନ୍ତୁ। ହଁ ପାଇବ।
ପରଦିନ ସେଇ ଗୋଟିଏ ଶ୍ଲୋକ ପାଠ କରିବି, ତାର ମଧ୍ୟ ଅଲଗା ଅର୍ଥ ଆସିବ।
ହଁ, ପାଲା ସରିଲା। ହଁ ହଁ
ଯଦି ନନା ଜାଣିଥିବେ, ସେଇଭଳି ଆଜି ଗୋଟିଏ ଶ୍ଲୋକ ପାଠ କରିବେ ଯାହାକୁ 3 ରାତ୍ର ଧରି ଗାଉଥିବେ।
ହଁ କରିବେ।
ତେଣୁ ଏ ଶ୍ଲୋକରେ ଆସିବେ କୃଷ୍ଣ, ରାମ, ଶିବ।
ତେଣୁ ହଁ କିଏ? ହଁ ରାମ, ଶିବ, ତିନି ଠାକୁର ଆସିବେ।
ନାଇଁ, ତିନି ଠାକୁର ଆସିବେ।
ଆଜ୍ଞା।
ରାଧା ମାଧବଙ୍କର ଏ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ସମ୍ମୁଖରେ ବା ହଉଛି ପାଲା।
ହଁ ଆଚ୍ଛା, ପାଲା ହଉଛି।
ତେଣୁ ଆଜି କୃଷ୍ଣଙ୍କ ଅର୍ଥରେ ତାକୁ ପ୍ରଥମରେ ଆମେ ଅର୍ଥ କରିବା।
ହଁ ଆଚ୍ଛା, ସାରେ କରନ୍ତୁ।
ନାଇଁ, କୃଷ୍ଣଙ୍କର ଅର୍ଥ ହବ ଆଜି, କାଲି ହବ ଆଉ ଗୋଟିଏ ଅର୍ଥ।
ହଁ ସାରେ। ହଉ ହଉ। କଣ ସେ ଅର୍ଥ?
ହେଇପାରେ ରାମଙ୍କର, ହେଇପାରେ ଶିବଙ୍କର।
ହଁ ଶିବଙ୍କର ହେଇପାରେ।
ହେଲା, ତେବେ ଯାଇ ବାଦ ପାଲାଟା ହବ।
ଆଜ୍ଞା ସାରେ। ହଁ, ସବୁଟା।
ଆଉ ଖାଲି କାହାଣୀ ଗାଇବା, ସମାଜ ଶିକ୍ଷା ନଥିବ,
ହଁ ହଁ
ବାହାରକୁ ଶ୍ରୁତି କଟୁ ହଉଥିବ।
ହେଲେ ସାର୍ ମାରିଲେ କାଇଁ?
ରହ, ତୁ ଆଉ ସେ ଆଗକୁ ଯାଆନା।
ହଁ ସାର୍, ଯାଉ।
ତେବେ ଶ୍ଲୋକଟି ମୁଁ ପାଠ କରିଛି।
ହଁ।
ଲୀଳା ସୃଷ୍ଟ ଗୁରୁ କ୍ରିୟାନ୍ତ କରଣ ଦୁର୍ବାର ମାୟା ମୃଗ।
କରଣ ମାୟା ବେଶ।
ନାଇଁ, ଯିଏ ଯିଏ ଆଜ୍ଞା ସୃଷ୍ଟିର ପ୍ରାରମ୍ଭରୁ ଲୀଳା ରଚନା କରିଛନ୍ତି।
ହଁ ହଁ, କରିଛନ୍ତି।
ତେବେ ସୃଷ୍ଟିର ପ୍ରାରମ୍ଭରୁ ଲୀଳା ରଚନା କଲେ କିଏ?
ତେବେ କଣ? କିଏ ସାରେ?
ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ନାଇଁ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ 12 ବର୍ଷର ବାଳକ ହୋଇଛନ୍ତି, ବକଟେ ପିଲା, ସିଏ ଇନ୍ଦ୍ର ଗୋବିନ୍ଦ ବିବାଦ ଲାଗିଲା।
ଆଜ୍ଞା। ହଁ ହଁ, ବକଟେ ପିଲା ସାରେ। ହଁ, ଲାଗିଲା ଲାଗିଲା।
ଅର୍ଥାତ୍ ଗୋପାଙ୍ଗନା ମାନେ, ଗୋପପୁରବାସୀ ମାନେ ସବୁବେଳେ ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନକୁ ପୂଜା କରୁଥିଲେ।
ହଁ ହଁ, କଲେ କଣ? ହଁ, କରୁଥିଲେ।
ନାଇଁ, ଗିରି ଗୋବର୍ଦ୍ଧନକୁ ପୂଜା କଲେ, ଇନ୍ଦ୍ରକୁ ପୂଜା କରୁଥିଲେ।
ହଁ ହଁ, ଇନ୍ଦ୍ରଦେବଙ୍କୁ।
କିନ୍ତୁ ଏ 12 ବର୍ଷର ବକଟେ ପିଲା କୃଷ୍ଣ କହିଲେ, ଆଜିଠାରୁ ଇନ୍ଦ୍ର ପୂଜା ବନ୍ଦ ହବ।
କିନ୍ତୁ କଣ କଲା ସେ?
ଇନ୍ଦ୍ର ପୂଜା ବନ୍ଦ କରି ଆମେ ଗିରି ଗୋବର୍ଦ୍ଧନକୁ ପୂଜା କରିବା।
ହଁ
ତେଣୁ କୃଷ୍ଣଙ୍କର କଥା ଅନୁସାରେ ଆଜ୍ଞା ଇନ୍ଦ୍ରଙ୍କର ପୂଜାଟା ବନ୍ଦ ହେଲା।
ହଁ, ବାସ ବାସ, ବନ୍ଦ ହେଲା।
ଯେତେବେଳେ ବନ୍ଦ ହୋଇଗଲା, ଇନ୍ଦ୍ରଦେବ କୋପ କଲେ, ରାଗିଗଲେ କୃଷ୍ଣଙ୍କ ଉପରେ।
କଣ ହେଲା? ହଁ, ବେଶ ବେଶ, କ୍ରୋଧିତ ହେଲେ।
ନାଇଁ, ତେଣୁ ଇନ୍ଦ୍ର କଲେ କଣ?
ହଁ, ତେଣୁ କଣ କଲେ?
ମହାପୁରାଣ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ?
ଆସ ଆସ। ହଁ, କଣ କହିଲେ?
ଇନ୍ଦ୍ର ଶପଥ ଆଜି ରଘୁମଣି, ଇନ୍ଦ୍ର ବିବାଦ କରି ଆଜ୍ଞା 7 ଦିନ ଧରି ଗୋପପୁରରେ ବୃଷ୍ଟି କଲେ।
ଆଜ୍ଞା। ହଁ ହଁ ହଁ, ବର୍ଷା ହେଲା,
ଖାଲି ବର୍ଷା ହେଲା ନାହିଁ, ବଜ୍ରାଘାତ ମଧ୍ୟ ହେଲା।
ମୁଷଳଧାରାର।
ତେଣୁ ପାଷାଣ ମଧ୍ୟ ଆଜି ଫାଟିବାକୁ ଲାଗିଲା।
କଣ ତରଳିବାକୁ ଲାଗିଲା।
ନାଇଁ, କିନ୍ତୁ ଏ ବକଟେ ପିଲା ପ୍ରଭୁ ସ୍ୱୟଂ ନାରାୟଣ ନଟକୁଟିଆ କୃଷ୍ଣ ଇନ୍ଦ୍ରକୁ ବିବାଦ କରିଥିବାରୁ ଗିରି ଗୋବର୍ଦ୍ଧନକୁ କାନି ଆଙ୍ଗୁଳିରେ ଟେକି ଧରିଲେ, ଯାହା ଫଳରେ ଏ 7 ଦିନ ଧରି ଯେଉଁ ମୂଷଳ ଧାରାରେ ବର୍ଷା ହେଉଥିଲା, ତାହା ଆଉ କୌଣସି କ୍ଷତି କରିପାରିଲା ନାହିଁ।
ଆଜ୍ଞା ଆଜ୍ଞା। ହଁ ହଁ, ବାସ୍ ବାସ୍। ନା ନା ନା,
ଗିରି ଗୋବର୍ଦ୍ଧନ ତଳେ ଗୋପପୁରବାସୀ ମା ଆଶୀର୍ବାଦ ପାଇଗଲେ।
ବେଶ, ଆନନ୍ଦରେ ରହିଲେ।
ନାଇଁ, ଆନନ୍ଦରେ ରହିଗଲେ।
ହଁ ସାର୍, ଭଲ
ତେଣୁ ରହ, ହାରିଗଲେ କିଏ ନା ସେଇ ଇନ୍ଦ୍ରଦେବ।
କିଏ? ହଁ
ଗୋବିନ୍ଦଙ୍କ ବିବାଦରେ ଇନ୍ଦ୍ର ହାରିଗଲେ।
ହଁ, ହାରିଗଲେ।
ଯେତେବେଳେ ହାରିଗଲେ, କଲେ କଣ?
ହେଲା କଣ? କଣ କଲେ?
ଇନ୍ଦ୍ର ହାରିଣ ଇନ୍ଦ୍ର ଏ ଗୋବିନ୍ଦଙ୍କର ବିବାଦରେ ହାରିଗଲେ।
ହାରିଗଲେ।
ହାରିଯାଇ ପ୍ରଭୁକୁ ଗୋଟିଏ ନାମ ଦେଇକରି ଗଲେ।
ହଁ, ବାସ୍ ବାସ୍।
ପ୍ରଭୁକୁ ଯେଉଁ ନାମଟା ଦେଲେ, ସେଇଟା ହେଲା ଗୋବିନ୍ଦ।
ହଁ, ଗୋବିନ୍ଦ
ଗୋଟିଏ ଗୋବିନ୍ଦ, ଆଉ ଗୋଟିଏ ଗୋବିନ୍ଦ।
ଗଲା। କିଏ? ହଁ
ଗୋମାନଙ୍କର ରାଜା ଭାବି କୃଷ୍ଣକୁ କୁହାଯାଇଛି ଗୋବିନ୍ଦ।
ହଁ, ରାଜା। ହଁ, ଗୋବିନ୍ଦ ଗୋବିନ୍ଦ।
ଆଉ ଗୋଟିଏ ବ୍ରହ୍ମା ନେଇଥିଲେ ଗୋବିନ୍ଦ ନାମ।
କଣ?
ସେଇଥିପାଇଁ ମହାପୁରାଣ ଭାଗବତ କଣ କହିଲେ?
ହଁ ଆଜ୍ଞା। କଣ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଜ୍ଞା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ବା। ମକରନ୍ଦ।
ରଘୁମଣି, ବାଦବାଲା ହଉଛି।
ଆଜ୍ଞା। ହଉଛି ହଉଛି।
ରହ, ଗାୟକ ମାନେ ଆଜ୍ଞା ଏ ତିନୋଟି ନାମ କାହିଁକି ହେଲା ଏଥିରେ ସୀମିତ ରୁହନ୍ତି,
ହେଲା।
ନା ନା, କିନ୍ତୁ
କିନ୍ତୁ ରହ, ଏ ଛୁଆରେ ପାଟି କର।
ଆଜ୍ଞା।
କିନ୍ତୁ ତିନୋଟି ଗୋବିନ୍ଦ ନାମ ଲେଖାଯାଇଛି, ତା ତଳ ଚରଣ କଣ କହିଲେ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଇଛି ଯାଇଛି। କଣ? ପଦୁ ଗଳୁଛି ମକରନ୍ଦ।
ତାହେଲେ ଭଗବାନଙ୍କର ପାଦରୁ ମକରନ୍ଦ ଗଳୁଛି।
ହଁ। ବା।
ଆରେ କେଉଁ ମକରନ୍ଦ?
କେଉଁ ମକରନ୍ଦ ସାରେ?
ନାଇଁ, ସେ ମକରନ୍ଦକୁ ପାନ କଲେ କିଏ?
ହଁ। ହଁ। କିଏ ପାନ କଲେ?
ଗୋପାଳ ମାନେ ଖେଳେ ତରିଗଲେ।
ବା। ହଁ।
ଏଇ କଥା ସବୁ କହନ୍ତି।
ହଁ।
ଆପଣମାନେ ଆଜ୍ଞା ବିଚାର କରନ୍ତୁ, ହେ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ମା ମାନେ ଯେ ବିଚାର କର, ଆମେ ଭାଗବତ ପଢୁ ପଢୁ କଣ ମକରନ୍ଦ ଝରୁଛି ଯେ ତାକୁ ଆମେ ପାନ କଲେ?
ହଁ। ମହୋଦୟ। କଣ? ହଁ। ଧରୁଛି। ହଁ।
ନାଇଁ, ପ୍ରକୃତରେ ପ୍ରଭୁଙ୍କର ପାଦରୁ କେଉଁ ମକରନ୍ଦ ଗଳୁଛି?
ଆଉ ହଁ। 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 କୋଉ ମକରନ୍ଦ ଗଳୁଛି ସାରେ?
ରଘୁମଣି, ଭଗବାନ ନାରାୟଣ ଚକ୍ର ଧାରଣ କରିଛନ୍ତି।
ଆଜ୍ଞା। ହଁ। ଧରିଛନ୍ତି।
ଚକ୍ରର ଚତୁଃପାର୍ଶ୍ୱରୁ ଆଜି ରଶ୍ମି ବିକିରଣ କରୁଥିବାର କଥା ଦେଖୁଛନ୍ତି।
ହଁ। ବିଚ୍ଛୁରିତ ହଉଛି, ଆମେ ଦେଖୁଛେ।
ରହ, ମା ଲକ୍ଷ୍ମୀ କୈଳାଦ୍ରି ହାତ ଦେଖେଇ ଦେଇଛନ୍ତି।
ହଁ। ଆଜ୍ଞା। ହଁ। ବା।
ମା କୈଳାଦ୍ରି ପଡ଼ି ପ୍ରଦାନ କରୁଥିବାର ଚିତ୍ର ଆମେ ଦେଖୁଛନ୍ତି।
ରଶ୍ମି ନିର୍ଗତ ହଉଛି।
ତେବେ ଭଗବାନଙ୍କର ପାଦରୁ ମକରନ୍ଦ ଝରୁଥିବାର ଚିତ୍ର କୋଉଠି ଦେଖିଛନ୍ତି?
ତେବେ କଣ? ହଁ। ହଁ। ଆଜ୍ଞା। ନା ସାରେ, ଦୁଶୁନି ପାଦ ଦେଖାଇବ।
ରହ, ତେଣୁ ଏ କଥା ନୁହଁ, ଏ ପ୍ରକୃତରେ ପ୍ରଭୁଙ୍କର ପାଦରୁ ଆଜ୍ଞା କେଉଁ ଅମୃତ ଝରୁଛି
ହଁ। ଆଉ ହଁ।
ଧରିଛି।
କେଉଁ ମକରନ୍ଦ?
ନା ଅଭୟାମୃତ, ଅଭୟ ରୂପକ ଅମୃତ ମା ଝରୁଛି।
ଅଭୟ। ଅମୃତ। ହଉ।
ଆଚ୍ଛା।
ସେଇ ଅଭୟ ରୂପକ ଅମୃତକୁ ପାନ କଲେ, ଅର୍ଥାତ୍ ପ୍ରଭୁଙ୍କର ପାଦ ତଳେ ଆଶ୍ରୟ ନେଲେ ଆମକୁ କୌଣସି ବାଧା ବିଘ୍ନ ଆସିବ ନାହିଁ।
ହଉ। ଆଜ୍ଞା। ହଁ। ନେଲେ। ହଁ। ନା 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 ନା।
ରହ, ତେବେ ଏ ଅଭୟାମୃତ ଦେଉଛି କିଏ?
ବେଶ। କିଏ କିଏ?
ରହ, ବାଦବାଲା ହଉଛି।
ଆଜ୍ଞା।
କାଲି ରାତି ସାରା ଆମର ନନା କହିଲେ ଇଏ ଫୁସୁକା ଫୁସୁକା ବାଣ।
ହଁ। କଣ କହିଲେ? ହଁ। ଆଜ୍ଞା।
ରହ,
ଆଜି ସାରେ ଡିନାମାଇଟ ଫଟଉ ନାହାନ୍ତି, ମୋ ବାହାଘର ଭଳିଆ ଲାଗିବ ସାରେ।
ରହ, ଏ ରଘୁମଣି, ବାଦବାଲାଟା ବାଦବାଲା ଭଳି ହବ।
ହବ ନିଶ୍ଚିତ।
ତେବେ ଆମର ଆଜ୍ଞା ଗୀତା କୁହେ ଭଗବାନଙ୍କର ବେନି ପାଦରେ ଅଷ୍ଟାଦଶ ଚିହ୍ନ ଅଛି ବୋଲି,
ହଁ। ହଁ। କଣ? ସାରେ, ଅଷ୍ଟାଦଶ।
18ଟି ଚିହ୍ନ।
ସାରେ, କଣ କଣ ଆପଣ ଜାଣିଛନ୍ତି?
ରହ, ତେବେ ଆଜ୍ଞା ଆଜିକାଲି ମୋବାଇଲରେ, ଟିଭିରେ ବିଭିନ୍ନ ପ୍ରକାର ଧାରାବାହିକ କରି ସବୁ ପୁରାଣକୁ ଖିନ ଭିନ କରି ଦେଖେଇଲେନି।
ହଁ। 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 ବା। ବେଶ। ଆଜ୍ଞା। ହଁ। ଦୂରଦର୍ଶନ ମାଧ୍ୟମରେ।
ରହ, ଏ ପାଲାବାଲା କେଉଁ ନୂଆ ଜିନିଷ ଦେଖେଇବ ଯେ ଆପଣମାନେ ରାତି ଅନିଦ୍ରା ହୋଇ ଏଠି ଆଜ୍ଞା ବସିଲେ?
ହଁ। ଦେଖେଇବ। ହଁ। ହଁ। ସାରେ,
ତେଣୁ
ଆପଣ ଏଇ କଥା ପ୍ରଚାର କରନ୍ତୁ, ଯୋଉ କଥା କି ଦୂରଦର୍ଶନ ମାଧ୍ୟମରେ କିମ୍ବା ଟିଭି ମାଧ୍ୟମରେ ଦେଖି ନାହାନ୍ତି, ସେଇ କଥା ସବୁ ଆଲୋଚନା କରନ୍ତୁ ସାର୍, ଦର୍ଶକ ବସିବେ।
ହଁ, ଆଚ୍ଛା, ରହ, ଏ ରଘୁମଣି, ତେବେ ମୋର କହିବାର ତାତ୍ପର୍ଯ୍ୟ, ନନା ଆସିଲେ କହିବେ ଅଷ୍ଟାଦଶ ଚିହ୍ନ, କିନ୍ତୁ ମୁଁ କହୁଛି ଭଗବାନଙ୍କର ବେନି ପାଦରେ ଆଜ୍ଞା ରହିଛି 19ଟା ସୌଭାଗ୍ୟ ରେଖା ବା 19ଟା ଚିହ୍ନ ରହିଛି।
ଆଜ୍ଞା। କଣ? ଚିହ୍ନ। ଆଜ୍ଞା। ହଁ। କଣ? ଆଜ୍ଞା।
ବହି ବହି ହେଲା ଗୋବିନ୍ଦ ଲୀଳାମୃତ, ନାଇଁ, ଗୋବିନ୍ଦ ଲୀଳାମୃତରେ ଆଜି ଉଲ୍ଲେଖ କରାଯାଇଛି ସେ 19ଟା ସୌଭାଗ୍ୟ ରେଖା ବା 19ଟା ଚିହ୍ନ କଣ ଲେଖିଲେ।
ହଁ। ହଁ, ଲୀଳାମୃତ। ହଉ। କଣ ଲେଖା ଅଛି? କଣ? ହଁ। କଣ ଜାଣିବା ଜାଣିବା।
ଚକ୍ରାର୍ଦ୍ଧେନ୍ଦୁ ଜମାଟ କଣ କଳସେ ଛତ୍ର ତ୍ରିକୁଣାରେ ବଜ୍ର କପଟै ନରେ ଧରେ ଅଙ୍କୁଶ ଧ୍ୱଜ ପଗଜଙ୍ଗ ଭଳେ ଲକ୍ଷଣ ରଖିଲେ ଶ୍ରୀ ପୁରୁଷୋତ୍ତମ ତତ୍ତ୍ୱ ଶ୍ରୀକୃଷ୍ଣ।
ହଁ।
ମୁଁ 19ଟା ଚିହ୍ନ କହିଲି, ଆପଣମାନେ ତର୍ଜମା କରିବେ।
କରିବେ।
କହିବାର ତାତ୍ପର୍ଯ୍ୟ ଅଛି।
ଆଚ୍ଛା।
ଅର୍ଥ କଲେ ହବ ନାହିଁ।
ନା।
19ଟା କହିବାର ତାତ୍ପର୍ଯ୍ୟ।
କଣ?
ଏ ମା, ଏ ଛୁଆ, ରହ ରହ, ପାଟି କର ରହ। ତେବେ ଯେଉଁ ଗୋବିନ୍ଦ ଲୀଳାଙ୍କ ମହିମା କହିଲା 19ଟା ଚିହ୍ନ, ତାହାକୁ ରାସେଶ୍ୱର ବିଳାସ ଓଡ଼ିଆରେ ଲେଖାଯାଇଛି।
ଆଜ୍ଞା।
ରାସେଶ୍ୱର ବିଳାସ ବହି ତାକୁ ଆକ୍ଷରିକ ଅର୍ଥ କଲେ।
ବେଶ। ଆଚ୍ଛା।
କଣ କହିଲେ?
କଣ?
ଆକ୍ଷରିକ ଅର୍ଥ କରି କହିଲେ ଯେ ସେ 19ଟା ଚିହ୍ନ କଣ?
କଣ କହିଲେ? କଣ?
ରଘୁମଣି, ତୁମେ ଗଣ।
ଆଜ୍ଞା। ଗଣୁଛି।
ମୁଁ କହୁଛି।
ହଁ, କୁହନ୍ତୁ।
କଣ କହିଲେ?
କଣ?
କହିଲେ ବାମ ବିଭୂଷଣ ଗୋସର ପରା ଅତି ସାରନା। ରଘୁମଣି, ମୁଁ କହୁଛି।
ଆଜ୍ଞା। ହଉ।
ଗଣ।
ଆଜ୍ଞା।
ଆଜ୍ଞା, କୋଉ ପାଦରେ କୋଉ ଚିହ୍ନ ରହିଲା?
ରହିଲା।
ହଁ।
ହଁ, ଗଣୁଛି।
ବାମ ବିଭୂଷଣ।
ହଁ।
ଗୋସ୍ପଦ।
ଏକ।
ଅମର।
ଦୁଇ।
ସାରଙ୍ଗା ନିର୍ଗୁଣ।
ତିନି।
କଳସ।
ଚାରି।
ମଧ୍ୟମା ତ୍ରିକୋଣ।
ପାଞ୍ଚ।
ହେଲା।
ଆଜ୍ଞା।
ତାପରେ ଏ ଶଙ୍ଖ ଚନ୍ଦ୍ର ମତ୍ସ୍ୟ ରେଖା ଲେଖା ଆଜି ଦିଶେ।
ତାପରେ
ରହ, ଯାଇଥିଲା ପାଞ୍ଚ।
ପାଞ୍ଚ।
ଶଙ୍ଖ।
ଏକ।
ଅର୍ଦ୍ଧଚନ୍ଦ୍ର।
ଦୁଇ।
ମତ୍ସ୍ୟରେଖା।
ତିନି।
କେତେଟା ହେଲା?
ପାଞ୍ଚ ତିନି କି ଆଠ।
ଆଠ।
ହଁ।
ବାମ ପାଦରେ ଆଜ୍ଞା ଆଠଟା ଚିହ୍ନ ରହିଲା।
ଆଠଟି ଚିହ୍ନ।
ରହ।
ଏକ।
ଦକ୍ଷିଣରେ ଡାହାଣ ପାଦରେ କୋଉ କୋଉ ଚିହ୍ନ ରହିଲା?
ହଁ। ବାର। ଆଉ କୋଉ ଚିହ୍ନ?
ରହ। ଆରେ ଯୋଗ ଚକ୍ର ଛତ୍ର, ଯୋଗ ଚକ୍ର ଛତ୍ର, ଉର୍ଦ୍ଧ୍ୱ ରେଖା ବଜ୍ର ପଦ୍ମ। ତେବେ ଯୋଗ
ଆଜ୍ଞା। ଏକ।
ଚକ୍ର।
ଦୁଇ।
ଛତ୍ର।
ତିନି।
ଉର୍ଦ୍ଧ୍ୱରେଖା।
ଚାରି।
ବଜ୍ର।
ପାଞ୍ଚ।
ଅଟକଣ।
ଛଅ।
ଅଙ୍କୁଶ।
ସାତ।
ସ୍ୱସ୍ତିକ।
ଆଠ।
ଜମୁଫଳ।
ନାଇଁ।
ଧ୍ୱଜା।
ତିନି।
ଏବଂ ସ୍ୱସ୍ତିକ।
11।
କେତେ?
11।
ତାହେଲେ ବାମରେ ଥିଲା କେତେ?
ଆରେ ଆଠ।
ଆଠ। ଡାହାଣରେ?
11।
11।
ହଁ।
ଆରେ ବାମେ ଅଷ୍ଟ, ଦକ୍ଷିଣରେ ଏକାଦଶ, ଆଜି 19। ରହ ଆଜ୍ଞା, ବାମରେ ହେଲା 8, ଦକ୍ଷିଣରେ ହେଲା 11, ମିଶେଇ ଦେଲେ 19 ହେଲା। ମା, ବାଦ ପାଲା ହଉଛି, ଛାଡ଼ିବନି।
ହଉଛି। ନା।
ବସିଥିବ।
ହଁ।
ପଚାରିବ।
ପଚାରିବା।
ମୁଁ ଛାଡ଼ି ଯାଉଛି କଥା।
ହଁ।
ଭଗବାନଙ୍କର, କୃଷ୍ଣଙ୍କର ବେନି ପାଦରେ ଏଇ ହେଉଛି ରାଧା ଗୋବିନ୍ଦ ବା ରାଧା କୃଷ୍ଣଙ୍କର ମନ୍ଦିର।
ବାସ୍। ହଁ, ମନ୍ଦିର ଭିତରେ।
କୃଷ୍ଣଙ୍କର ବେନି ପାଦରେ ରହିଲା 19ଟା ଚିହ୍ନ।
ଚିହ୍ନ।
ଆଉ ରାଧାଙ୍କର ବେନି ପାଦରେ ଅଛି 24ଟା ଚିହ୍ନ।
ହଁ।
ମୁଁ କହିଲି 19ଟା, ସିଏ ଆସିଲେ କହିବେ ରାଧାଙ୍କର ବେନି ପାଦରେ 24ଟା ଚିହ୍ନ କଣ?
ଆଜ୍ଞା। 24। ହଁ। ହଁ ସାର୍, କହିବେ, ଜାଣିଛନ୍ତି।
ବ୍ରାହ୍ମଣିଆ ଲୋକ, ବ୍ରାହ୍ମଣିଆ ପଣ୍ଡିତ ପୂଜା ପାଠ କରୁଛନ୍ତି, ସିଏ ଆସିଲେ ପୁରୀ ପାଠ ଟିକେ ଦେଖେଇବେ ଆଜି।
ଆଜ୍ଞା। ବେଶ। ହଁ। ଆଜ୍ଞା, କହିବେ।
ହେଲା?
ଆଜ୍ଞା।
ତେବେ ରାଧାଙ୍କର ବେନି ପାଦରେ 24ଟା ଚିହ୍ନ ଅଛି।
ଅଛି ଅଛି।
ବହି ହେଉଛି ରାସେଶ୍ୱର ବିଳାସ।
ଆଜ୍ଞା।
ସେଇ ବହିରେ ଲେଖାଯାଇଛି।
ଆଜ୍ଞା।
ଗୋଟାଏ ଶ୍ଲୋକ ଗାଇବେ, 24ଟା ଚିହ୍ନ ଆଜି କହିଦେବେ।
ହଁ। କହିବେ। ଆଜ୍ଞା।
କାହିଁକି ଏ କଥା କହିଲି?
କଣ ପାଇଁ କହିଲେ?
ଆଜ୍ଞା, ଭଗବାନ କୃଷ୍ଣଙ୍କର ବେନି ପାଦରେ 19, ରାଧାଙ୍କର ବେନି ପାଦରେ ହେଲା 24।
24।
ଜଣେ ଜୀବ ପରମ, ଜୀବ ପରମକୁ ମିଶେଇ ଦେବା, 19 ଆଉ 24 ମିଶିଲେ ହେଲା 43।
ଆଉ ଜଣେ ପରମ। ଆଜ୍ଞା। ଆଜ୍ଞା। 24 ମିଶିଲେ 43। 43।
ତେଣୁ ମୁଁ କହିଛି ପୂର୍ବାପର ସମ୍ପର୍କ ଅଛି, ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆରେ 43 ଅଙ୍କେ ମଢ କୁଡ଼।
ହଁ। ଅଛି ଅଛି। ହଁ। କଣ?
ତେବେ 43 ଅଙ୍କେ ମଢ କୁଢ କୁଢ ହୋଇ
ହଁ। ଅଙ୍କେ। କଣ ସାଢେ 43 ଅଙ୍କ?
ରହ ଆଜ୍ଞା, ଅଙ୍କ ପୋଡା ଗଣ୍ଡା ବର କାହାଣ ଏଗୁଡାକ ଆମେ ପଢିନା।
ହଁ। କାରଣ ନା।
ବୁଢା ବୁଢା ମଉସା ମାନେ ଏ ପାଠ ପଢିଛନ୍ତି ନାଇଁ?
କାରଣ କଣ କଥା ଜାଣନ୍ତି?
ତେଣୁ 43 ଅଙ୍କ ଲେଖିଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ହଁ। ଆଜ୍ଞା ଆଜ୍ଞା।
ଏ ଛୁଆରେ ରହ, ପାଠ ପଢୁଛ ବାବୁମାନେ, ପାଠ ପଢୁଛନ୍ତି ଆମର ଛୁଆମାନେ।
ହଁ। ଆଜ୍ଞା। ବେଶ ବେଶ।
ତେବେ ରଘୁମଣି, 43 ଗୋଟିଏ ସଂଖ୍ୟା ନା ଅଙ୍କ?
ହଁ। ଆଜ୍ଞା। ହଁ। ସଂଖ୍ୟା। ସାରେ ସଂଖ୍ୟା।
ସଂଖ୍ୟା।
ହଁ।
ତାହେଲେ କାହିଁକି ଲେଖିଲେ ଅଙ୍କ?
ଆଜ୍ଞା, ଭୁଲ ଲେଖିଦେଲେ ସାରେ।
ସେ ନିଶାଣ ଥିବ ଟିକେ ଆଉ।
ଭୁଲ ଲେଖା ଅଛି।
କିଏ କହିଲା ଭୁଲ?
ଆପଣ ତାହେଲେ ପଢିବା ଭୁଲ।
ରହ, ଆମେ ଗଣିତ ପାଠ ପଢୁଛନ୍ତି, ଆମେ ତାକୁ ବିଚାର ନ କଲେ ବିଚାର କରିବ କିଏ?
ହଁ। ଆଜ୍ଞା। ତାହେଲେ ସାର୍, ଏଇ ସଂଖ୍ୟାକୁ କାହିଁକି ଅଙ୍କ କହିଦେଲେ ନା ଅଙ୍କ କହିଦେଲେ?
ରହ, ଶୂନ, 1, 2, 3, 4, 5, 6, 7, 8, 9, ଏଗୁଡାକ ହେଲା ଅଙ୍କ।
ଆଜ୍ଞା, ଶୁଣୁଛି। 2, 3, 4, 5, 6, 7, 8, 9। ଅଙ୍କ।
9 ପର୍ଯ୍ୟନ୍ତ।
ହଁ।
ତାପରେ 1ରେ 0,
ତାପରେ ସଂଖ୍ୟା ହବ। 10 ସଂଖ୍ୟା।
ସେଇଭଳି 4ରେ 3।
ହଁ। 43।
ତାହେଲେ ସଂଖ୍ୟା ନ ଲେଖି ଆଜ୍ଞା ଅଙ୍କ କାହିଁକି ଲେଖିଲେ?
ହଁ। କାହିଁକି ଲେଖି?
ମୋର କହିବାର ଉଦ୍ଦେଶ୍ୟ, ଅଙ୍କ କାହିଁକି ମା ଲେଖାଗଲା?
କାହିଁକି ଲେଖାଗଲା?
ଆମେ ଯେତେବେଳେ ଜଣେ ଜ୍ୟୋତିଷ ପାଖକୁ ଆଜ୍ଞା ଯାଉଛନ୍ତି, ସେତିକି ବେଳେ ଜ୍ୟୋତିଷ ଜଣକ ପଚାରୁଛନ୍ତି, ଆଚ୍ଛା ବାବୁ, ଆଜି କି ବାର?
ଆଜ୍ଞା। ହୁଏ କଣ? କଣ?
କାହିଁକି ଏ କଥା କହୁଛି?
କାହିଁ କହିଲେ?
ମୁଁ ଆରମ୍ଭ କରିନି ତ କଣ କହୁଛ? କଣ ଏକାଥରେ କାହିଁକି କହିବା?
ଆଜ୍ଞା।
ତେଣୁ କୋଉ କଥା କହୁଥିଲି?
ହେ। ସାରେ ଅଙ୍କ।
ଅଙ୍କ।
ହଁ।
ତେଣୁ 4 ମିଶାଣ 3 ହେଲା 7।
ଆଜ୍ଞା। 7।
7 12।
7 12 ଆସିଲା।
4 ଗୁଣନ 3, 4 3 4 3 12 ରାଶି।
ହଁ। 12। 12। 12 ରାଶି।
ନାଇଁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଁ। ନାହିଁ।
ରହ, 4 ଗୁଣନ 3 ଗଲା 12, 4 ଫେଡ଼ାଣ 3 ହେଲା 1।
ହଁ। ହଁ। 1।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଁ। ନାସ୍ତି ନାସ୍ତି।
4 ହରଣ 3, ଏକ ଭାଗ ଫଳ, ଏକ ଭାଗ ଶେଷ।
3। ହଁ। ଭାଗ ଶେଷ।
ହେଲା?
ଆଜ୍ଞା।
ତେବେ ୟାକୁ ନେଇ ବିଚାର କରିବା।
ହଁ।
ତେବେ 7 12 12 ରାଶି ମିଶେଇଲେ 12 7 ତାପରେ ଏକ ବ୍ରହ୍ମ ମିଶେଇଲେ କେତେ ହେଲା?
ହଁ। 12 ରାଶି। ଆଜ୍ଞା, ମିଶେଇବା। 19। ହଁ। ଆଜ୍ଞା, ମିଶେଇବୁ। 19 ଶୂନ କେତେ ହେଲା?
କହ।
20।
ତାପରେ ଏକ ଭାଗ ଶେଷ, ଏକ ଭାଗ ଫଳ କେତେ ହେଲା?
ହଁ। ହଁ। ହଁ, ମିଶେଇ ଦେଲେ 2 ମିଶେଇ ଦେଲା
ହାଣ୍ଡିକେ ପଡେ ସିଉକା, ମନ ରକା ଛଡାଇଲା।
ସିଉକା। ଏ।
ଅର୍ଥାତ୍ 22 ପାବଛ କଥା ମା ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜ୍ଞାନଟି ସୁଜ୍ଞାନୀ ପଣ୍ଡିତ।
ଅର୍ଥ ହଁ। ଜ୍ଞାନୀ ପଣ୍ଡିତ।
ତେବେ ବ୍ରହ୍ମାଣ୍ଡ ମତରେ 22 ପାବଛ ରହିଲା କୋଉଠି?
ତେବେ ହଁ। କୋଉଠି?
ପୁରୀ ଶ୍ରୀକ୍ଷେତ୍ର ଧାମ।
ଆଜ୍ଞା।
ନାଇଁ?
ହଁ।
ତେଣୁ ଠାକୁର ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ପ୍ରଥମରେ 22 ପାବଛ ବା 22ଟା ଗୁଣକୁ ଦମନ କରିକି ଯାଆନ୍ତି।
ଯାଆନ୍ତି।
22ଟା ପାବଛ ଦମନ କରିକି ଯିବେ, ତାପରେ ଠାକୁରଙ୍କୁ ଦର୍ଶନ କରିବେ।
ଆଜ୍ଞା। ଆଜ୍ଞା।
ତେବେ ସବୁ ଗୁଡାକ ହଉଛି ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ମା ପୁରୀରେ ସବୁ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ସେ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ହେଲା 22 ପାବଛ।
ଭିତରୁ ଆଜ୍ଞା।
ନାଇଁ?
ଆଜ୍ଞା।
ତେଣୁ ଆପଣମାନେ ଉଠିଲା ବେଳେ ଗଣି ଗଣି ଯିବେ, ଦେଖିବେ ଆଜ୍ଞା 22ଟା ପାବଛ ହବ ନା।
ହଁ। କଣ? ଆଉ କେତେଟା?
କେତୋଟି ଅଛି?
କେତୋଟି?
ନା, 19ଟା ପାବଛ।
19।
ଗଣିଲେ ହେବ 19।
ପଢିଲେ 22 ପାବଛ।
କିନ୍ତୁ ଲେଖା ହେଇଛି 22 ପାବଛ।
ଆଜ୍ଞା।
ତେବେ 1, 2, 3, 4 ଗଣିବା ସିଂହଦ୍ୱାର ପର୍ଯ୍ୟନ୍ତ ହେବ 19ଟା ପାବଛ।
ତେବେ ହଁ। ହଁ। 19।
ଆଉ 3 ପାବଛ ସିଂହଦ୍ୱାର ଛାଡି ଦିଅନ୍ତୁ, ଗୋଟିଏ ରହିଲା ହସ୍ତି ଦ୍ୱାର, ଗୋଟିଏ ରହିଲା ବ୍ୟାଘ୍ର ଦ୍ୱାର, ଆଉ ଗୋଟିଏ ରହିଲା ଅଶ୍ୱ ଦ୍ୱାର।
କୋଉଠି ଅଛି? ଆଜ୍ଞା। ଆଜ୍ଞା।
ଇଏ ହେଲା 3, ଇଏ ହେଲା ଆପଣଙ୍କର 19, ହେଲା 22 ପାବଛ।
19।
ରହ, ପୁରୀରୁ ଆସିଛନ୍ତି ନନା, ସିଏ କହିବେ ଆରେ ତୁମେ କେଉଁଝର ଯାଇ କେବେ ଗଣିଲ?
ହଁ। କଣ? ହଁ। ଏବେ ଗଣିଲେ ଯାଇକି।
ସିଏ କହିବେ 19ଟା ପାବଛ ସିଂହଦ୍ୱାରରେ ଗଣିବା, କିନ୍ତୁ ଆନନ୍ଦ ବଜାରକୁ ଗଲାବେଳେ 3ଟି ଦ୍ୱାର କହିବେ ନାଇଁ, ଆଉ 3 ଦ୍ୱାର, ଗୋଟିଏ ହେଲା ହସ୍ତି ଦ୍ୱାର, ଗୋଟିଏ ହେଲା ବ୍ୟାଘ୍ର, ଗୋଟିଏ ହେଲା ଅଶ୍ୱ ଦ୍ୱାର।
ହଁ। ନାଇଁ ନାଇଁ। ହଁ। ଏକ, ଦୁଇ, ତିନି,
ଇଏ 3, ଇଏ ହେଲା 22, ଏ 19, 19 3 ହେଲା 22 ପାବଛ।
22, 19।
ଇଏ ଛାଡ଼ି ଦିଅନ୍ତୁ ମା, ଏଟା ହେଲା ବ୍ରହ୍ମାଣ୍ଡ ମତ, ପୁରାଣ ମତ।
ହଁ। ପୁରାଣ ମତ କଣ?
ତେବେ ଆମେ ପାଲାକୁ ପରିବେଷଣ କରୁଛନ୍ତି।
ଆଜ୍ଞା।
ମୁଁ କହିଛି ପୁରୁଣା ଭିତରେ କିଛି ନୂଆ।
କଣ? ନୂଆ ଆସିବ।
ତେବେ ଏ ଶରୀର ଭିତରେ 22 ପାବଛ ଦମନ ନ କଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ।
ହଁ, ନୂଆ ନୂଆ। ହଁ। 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 ପାରିବେ ନା।
ତାହେଲେ ଶରୀରରେ 22 ପାବଛ କିଏ?
କିଏ?
ରହ ଆଜ୍ଞା ପ୍ରଭୁମଣି, ପ୍ରଥମରେ ଯଦି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ମା, ଏକାଦଶ ଇନ୍ଦ୍ରିୟକୁ ଦମନ କରିବା।
ଆଜ୍ଞା। ଆଜ୍ଞା। ମା। ଆଜ୍ଞା।
11ଟା ଇନ୍ଦ୍ରିୟ ଅଛି, ଏ 11ଟା ଇନ୍ଦ୍ରିୟକୁ ପ୍ରଥମରେ ଦମନ କରିବାକୁ ପଡିବ।
ଅଛି। ହଁ। ପଡ଼ିବ।
ତାପରେ 5 ମନ, ମନକୁ ଆୟତ୍ତନ କଲେ ଯୁଆଡେ ଚାହିଁବେ ସିଆଡେ ଯାଇପାରିବେ।
ହଁ। ହଁ। ହଁ।
ତେଣୁ ଇନ୍ଦ୍ରିୟ ଗୁଡାକ ହେଇଯିବେ ବଳବାନ।
ବଳବାନ ହେବେ।
ତାହେଲେ 5 ମନ 11 ଇନ୍ଦ୍ରିୟ ମିଶେଇ ଦେଲେ ହେଲା କେତେ?
ହଁ। ମା। 16।
16।
ଏ।
ଆଉ ଷଢରିପୁ ମା 6ଟା ଶତ୍ରୁ ନାଇଁ, ଲୋଭ ମୋହ ମାୟା ମଦ ମାତ୍ସର୍ଯ୍ୟ ରହିଲା 6ଟା, 16ରେ 6 ମିଶେଇଲେ 22।
ଆଉ ହଁ। ଆଜ୍ଞା। ଆଶ୍ଚର୍ଯ୍ୟ। ଆଜ୍ଞା। ଆଜ୍ଞା। 22।
ତେଣୁ ଶରୀରରେ ଏଇ 22ଟାକୁ ଦମନ କଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ।
ହଁ। ଆଜ୍ଞା।
ତେବେ 22 ପାବଛେ ଟକା କୈବଲ୍ୟ ହେଉଛି ଲୀଳା ନାଇଁ, ହାଣ୍ଡିକେ ପଡେ ସିଉକା।
ହଁ। ଆଜ୍ଞା। ସିଉକା।
ଆଜ୍ଞା, ଏ ଶରୀରର ଉଚ୍ଚତା ମା ସବୁ ଗାୟକ ମାନେ କୁହନ୍ତି, ଏଠି ତ ପ୍ରତ୍ୟେକ ହାଟ ବାଡ଼ିରେ ପାଲା ହୁଏ ଏବଂ ବର୍ଷକରେ କେତେ ନା କେତେ ଗାୟକ ଗାୟିକା ଆସୁଛନ୍ତି ଏବଂ ଆମର ଜନ୍ମ ହେଇନଥିଲା ଏ ଅନୁଷ୍ଠାନ ଚାଲିଛି।
କେତେ? ହଉଛି। ହଁ। ହିସାବ ବାହାରେ। ଚାଲିଛି।
ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ମାନେ ଆସି ପାଲା ପରିବେଷଣ କରି ଯାଇଛନ୍ତି।
ହଁ। ଯାଇଛନ୍ତି ଯାଇଛନ୍ତି।
ତେଣୁ କେତେ କଥା କହି ଯାଇଛନ୍ତି।
ତେଣୁ ହଁ।
ସମସ୍ତେ କୁହନ୍ତି ଏ ଶରୀରର ଉଚ୍ଚତା 84 ଆଙ୍ଗୁଳ, କିନ୍ତୁ ମୁଁ କହିବି 84 ଆଙ୍ଗୁଳ ନୁହଁ, ଶରୀରର ଉଚ୍ଚତା 88 ଆଙ୍ଗୁଳ।
ହଁ। କେତେ? 84 ଆଙ୍ଗୁଳ। କିନ୍ତୁ ଆଉ କେତେ ଆଙ୍ଗୁଳ? ସାରେ ମାପିକି ଦେଖେଇଦେବେ।
ତେବେ ରହ, 88 ଆଙ୍ଗୁଳ।
ହଁ।
ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
କଣ? କଣ କହିଲେ?
ଆରେ ଦେଖାଯାଏ ଉପରଟା କେହି ଦେଖିପାରନ୍ତି ନାହିଁ।
କାରଣ ମୁଁ ଦେଖେ।
ତୁ କେମିତି ଦେଖୁ?
ସାର୍, ମୁଁ ଦର୍ପଣରେ ଦେଖେ।
ଆଇନାରେ?
ହଁ, ଆଇନାରେ ଦେଖେ।
ରହ, ସେ ତ ସମସ୍ତେ ଦେଖିପାରନ୍ତି ଆଇନାରେ।
ହଁ।
ତେଣୁ ଭ୍ରୁଲତାର ତଳକୁ ହେଲା ଆଜ୍ଞା 84।
84 ଆଙ୍ଗୁଳ।
ଆଉ ରହିଲା 4 ଆଙ୍ଗୁଳ। କୋଉଠି?
କୋଉଠି?
ନା ଏ ଭ୍ରୁଲତାର ଉପରକୁ।
ବାସ୍ ବାସ୍।
ଏଇଟା ହେଲା ହାଣ୍ଡି। ହାଣ୍ଡିକେ ପଡେ ସିଉକା।
ସିଉକା କଣ?
ନାଇଁ, ହାଣ୍ଡିକେ ପଡେ ସିଉକା।
ବେଶ।
ମନରଙ୍କା ଛଡାଇଲା।
ବାସ୍ ବାସ୍।
ସିଉକା କହିଲେ 4 ଅଣା ବା 4 ଆଙ୍ଗୁଳ ରହିଲା।
ବାସ୍ ବାସ୍।
ତାପରେ ରହିଲେ ପ୍ରଭୁ।
ପ୍ରଭୁ।
କୋଉଠି? ଯଶୋବନ୍ତ ଦାସ କହିଲେ, କିଏ ରଖିଲା 10 ବାଟ
ଲଗାଇଲା କବାଟ, ରଖିଲା 10 ବାଟ, ଲଗାଇଲା କବାଟ,
ରହିଲେ
ନନ୍ଦ
ରହିଲେ
ନନ୍ଦ।
ତେଣୁ ଏଇ ଯୋଉ 4 ଆଙ୍ଗୁଳ ଭିତରେ ଯାଇକିରି ପ୍ରଭୁ ରହିଲେ।
ହଁ। ଆଜ୍ଞା। ପ୍ରଭୁ ଅଛନ୍ତି।
ଶିଶୁମୁନା ଦ୍ୱାରରେ ଯାଇକି ପ୍ରଭୁ ରହିଲେ।
ହଁ, ଦୁଃଖ ଦୁଃଖୀରେ ଅଛନ୍ତି।
ଦୁଃଖ ଦୁଃଖୀରେ ରହିଛନ୍ତି।
ଆଜ୍ଞା।
ନାଇଁ, ଶେଷ ସମୟରେ ପ୍ରଭୁ ଏ ଶରୀରରୁ ବାହାରି ଯାଇ ଦୁଃଖ ଦୁଃଖୀ ବା ଶିଶୁମୁନା ଦ୍ୱାର ଦେଇ ମା ଆମର ଜୀବନ ଚାଲିଥାଏ।
ଆଜ୍ଞା। ବାହାରି
ପ୍ରଭୁ ବାହାରିକି ପଳେଇ ଯାଆନ୍ତି। ନାଇଁ, ତାହେଲେ ଏ କଥା କାହିଁକି କହୁଥିଲି ନା ଲୀଳା ସୃଷ୍ଟ ଗୁରୁ କ୍ରିୟାଙ୍କ କରଣ ଦୁର୍ବାର ମାୟା ମୃଗ।
ମାୟା ମୃଗ।
ଯିଏ ପ୍ରାରମ୍ଭରୁ ଲୀଳା ରଚନା କରିଥିଲେ। ଗୁରୁ କ୍ରିୟାଙ୍କ କରଣ।
ହଁ।
ଗୁରୁ କିଏ?
ଗୁରୁ କିଏ ସାରେ?
ନା ସାନ୍ଦୀପନୀ ପଣ୍ଡା।
ହଁ।
ସାନ୍ଦୀପନୀ ପଣ୍ଡାଙ୍କର ପୁତ୍ରମାନଙ୍କୁ ଯିଏ ରକ୍ଷା କରିଥିଲେ।
ବାସ୍। ହଁ। ବାସ୍ ବାସ୍।
ଗୁରୁ କ୍ରିୟାନ୍ତ କରଣ।
ହଁ।
ଦୁର୍ବାର ମାୟା ମୃଗ।
ମାୟା ମୃଗ।
ମାୟା ରୂପକ ମୃଗକୁ ଯିଏ ଖଣ୍ଡନ କରିଛନ୍ତି, ସେ ହେଉଛନ୍ତି ସେଇ କୃଷ୍ଣ।
ହଁ। ଆଜ୍ଞା ଆଜ୍ଞା।
ନାଇଁ, ସେ ବି ଭାର୍ଗବ ଶାସିତା ଭୂତ।
ଆଜ୍ଞା। ହଁ।
ଭାର୍ଗବ କହିଲେ ଭୃଗୁ, ଭୃଗୁ ଋଷିଙ୍କ ଦ୍ୱାରା ଯିଏ ଶାସିତ ହୋଇଥିଲେ, ସିଏ ହେଲେ ସେଇ କୃଷ୍ଣ। ସେ ବି ଭାର୍ଗବ ଶାସିତା ଭୂତ ଗୁହା ଗୁହକ ଶବରର ଆନନ୍ଦ ବର୍ଦ୍ଧକ ଯିଏ ନାଇଁ, ଏବଂ ଯିଏ କି ଗୁହକ କହିଲେ ପର୍ବତ, ପର୍ବତକୁ ଯିଏ ଧାରଣ କରିଥିଲେ, ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି କିଏ?
ଆଜ୍ଞା। କିଏ?
ନା ସେଇ ଭଗବାନ ନଟଖଟିଆ କୃଷ୍ଣ, ଯିଏ କି ପରମାନନ୍ଦଦାୟକ ଭଗବାନ ଶ୍ରୀକୃଷ୍ଣ। ସେଠି ଭାଗବତ ଶାସିତା ଦୁର୍ଗ ଗୁହା ନନ୍ଦ ହରିନ୍ଦ୍ରା ବର୍ଜିତ, ଯିଏ ନନ୍ଦ ହରି ଦେବତା ମାନଙ୍କ ଦ୍ୱାରା ଦିଆଯାଏ ପୂଜିତ। ନାଇଁ, କୌଲତ୍ୟାୟ ନଥାୟ ଦର୍ଶନ। କୌଲତ୍ୟାୟ, କୌଲତ୍ୟ କିଏ? ଯେ କୌଲତ୍ୟ କହିଲେ ଆପଣଙ୍କର ମୁନି, ଯୋଗୀ, ଋଷି, ଏଇମାନଙ୍କୁ ଯିଏ ଆଶ୍ରୟ ଦେଇଥିଲେ। ଆଉ ପୌଲସ୍ତ୍ୟ କହିଲେ ମା ହଉଛି କଂସ। କଂସକୁ ଯିଏ ମାରିଥିଲେ ସେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
ଆଜ୍ଞା।
ଆନନ୍ଦଦାୟକ ଭଗବାନ ଶ୍ରୀକୃଷ୍ଣ। ଆଜି ତୃତୀୟ ଯାମିନୀର ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ଥିବା ଦର୍ଶକ ଦର୍ଶିକା, ବଳବୃଦ୍ଧ ବନିତା, ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳବର୍ଦ୍ଧନ କରନ୍ତୁ, ଚଲାପଥ ସୁଶୋଭିତ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ ଦୀର୍ଘସ୍ଥାୟୀ କରିଥାନ୍ତୁ।